ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଘଟଣାସ୍ଥଳରେ ହାତାହାତି ସ୍ଥିତି। ଉତ୍ତେଜନା ବୃଦ୍ଧି ପାଇବା ପରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ। କଟକ ଆଠଗଡ଼ ବ୍ଲକରେ ଆଜି ପଞ୍ଚାୟତ ବୈଠକରେ ଆଠଗଡ଼ ବିଧାୟକ ଯୋଗଦେବାର ଥିଲା। ବିଧାୟକ ଯୋଗଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଲାଗୁ ହୋଇଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ସମେତ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ 8ରୁ ଉର୍ଦ୍ଧ୍ୱ ଆଇଏସି ମୁତୟନ ହୋଇଛନ୍ତି। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଘଟଣାସ୍ଥଳରେ ହାତାହାତି ସ୍ଥିତି। ଉତ୍ତେଜନା ବୃଦ୍ଧି ପରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ଗୋଟିଏ ପଟେ ବୈଠକ ହେବାକୁ ଥିଲା ବ୍ଲକ କାର୍ଯ୍ୟାଳୟରେ, ସେପଟେ ଠିକ୍ ବୈଠକ ପୂର୍ବରୁ ବିଜେପି ଆଉ ବିଜେଡି କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନା ବଢ଼ିଛି, ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣା କଟକ ଆଠଗଡ଼ ବ୍ଲକରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ। ଜ୍ଞାନରଞ୍ଜନ, କ'ଣ ଏମିତି ହେଲା କି ବୈଠକ ପୂର୍ବରୁ ବିଜେପି ବିଜେଡି କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ଏବଂ ଏବେ ସ୍ଥିତି ସୁଧୁରିଲାଣି କି?
ହଁ, ଦେଖନ୍ତୁ, ଯାହା ଆଠଗଡ଼ର ଯୋଉ ସମିତି ବୈଠକ ବସିବାର ଥିଲା ଏବଂ ସମିତି ବୈଠକକୁ ବିଧାୟକ ଆସିବାର ଥିଲା ଏବଂ ବିଧାୟକ ଆସିବା ପୂର୍ବରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ କହିବା, ଯେତେବେଳେ ବିଜେପି କର୍ମୀ ବିଜେପି ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରିଥିଲେ ଏବଂ ସେହି ବିରୋଧ ସମୟରେ ବିଜେପି ବିଜେଡି ମଧ୍ୟ ମୁହାଁମୁହିଁ ହେଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହେଇଥିଲେ। ପୋଲିସ ମୁତୟନ ପରେ ଘଟଣାକୁ ଆଖି ଆଗରେ ରଖି ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଥିଲା, ଯାହାଫଳରେ କି ପୋଲିସ ସହିତ ବିକ୍ଷୋଭକାରୀଙ୍କର ମୁହାଁମୁହିଁ ହେଇଥିଲା। ତେବେ ଘଟଣାସ୍ଥଳରେ ଯେତେବେଳେ ଟେକା ମାଡ଼ ହେଇଥିଲା ଏବଂ ସେତେବେଳେ ପୋଲିସ ମଧ୍ୟ ଆହତ ହେଇଥିଲେ, ପୋଲିସ ମଧ୍ୟ ଲାଠି ଚାର୍ଜ କରିଥିଲା। ତେବେ ଘଟଣାସ୍ଥଳରେ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି।
ଜ୍ଞାନରଞ୍ଜନ, ପୁଲିସ ଘଟଣାସ୍ଥଳରେ ଅଛି ଏବଂ ପୁଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ସ୍ଥିତିକୁ, କିନ୍ତୁ ଜ୍ଞାନ ଟିକେ କୁହନ୍ତୁ କି କ'ଣ ଏମିତି ହେଲା ଏବଂ କାହିଁକି ପୂର୍ବରୁ ସେମିତି କିଛି ଉତ୍ତେଜନାମୂଳକ ସ୍ଥିତି ଥିଲା କି ନା କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ପରିସ୍ଥିତି?
ଏଭଳି କିଛି ପରିସ୍ଥିତି ନଥିଲା, ଯାହାଫଳରେ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଯେହେତୁ ବିରୋଧ କରୁଛନ୍ତି ଆଠଗଡ଼ରେ ବର୍ତ୍ତମାନ ବିଜେପି କର୍ମୀମାନେ ବିରୋଧ କରୁଛନ୍ତି ଏବଂ ସେହି ବିରୋଧକୁ ଆଖି ଆଗରେ ରଖି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବ୍ଲକରେ ପୁରାଇ ନ ଦେବା ପାଇଁ ତାଙ୍କର ଏ ପ୍ରୟାସ ଜାରି ରହିଥିଲା। ତେବେ ଘଟଣାସ୍ଥଳରେ ଯେତେବେଳେ ବ୍ଲକ ଆଗରେ ବିକ୍ଷୋଭ କରୁଥିଲେ, ସେତେବେଳେ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ପୋଲିସ ମଧ୍ୟ ଯେତେବେଳେ ପହଞ୍ଚି ବୁଝାସୁଝା କରୁଥିଲା, ସେତେବେଳେ ମଧ୍ୟ କର୍ମୀମାନେ ବୁଝି ନଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ଯାହାଫଳରେ କି ଟେକା ମାଡ଼ ଏବଂ ଲାଠିଚାର୍ଜ ମଧ୍ୟ କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ପୋଲିସ ମଧ୍ୟ ଆହତ ହୋଇଛନ୍ତି ଏବଂ 2 ଜଣ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ଓକେ, ମୁଁ ଆସୁଛି ଜ୍ଞାନରଞ୍ଜନ। ଏ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ ଯୋଉଠି ଆଠଗଡ଼ରେ ଏ ସ୍ଥିତି, ଆଠଗଡ଼ ବ୍ଲକରେ ପଞ୍ଚାୟତ ବୈଠକ ପୂର୍ବରୁ ଏ ପରିସ୍ଥିତି ସୃଷ୍ଟି ହେଇଛି। ବୈଠକରେ ଆଠଗଡ଼ ବିଧାୟକ ଯୋଗ ଦେବାର ଥିଲା ଏବଂ ବିଧାୟକ ଯୋଗ ଦେବା ପୂର୍ବରୁ ଉଭୟ କର୍ମୀ ନାରାବାଜି ଦେଇ ବ୍ଲକ ସମ୍ମୁଖରେ ହୋହାଲ୍ଲା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଏନ୍ଏସ୍ ଧାରା 163 ଲାଗୁ ହୋଇଛି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଦୁଇ କର୍ମୀ ହାତାହାତି ହେଇଥିଲେ। ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର କଥା ଏତିକି ଥିଲା ଯେ ଆଠଗଡ଼ର ବିଧାୟକ ଏ ବୈଠକରେ ଯୋଗ ଦେବାର ଥିଲା, କିନ୍ତୁ ଆଠଗଡ଼ ବିଧାୟକଙ୍କୁ କାହିଁକି ବିରୋଧ କରାଗଲା, ୟା ପଛରେ ଆଉ କିଛି ରାଜନୀତି ରହିଛି କି? ଏବଂ ଇଏ ଚିତ୍ର ଦେଖନ୍ତୁ କିଭଳି ପୋଲିସ ଏବଂ କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି। ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଲାଠି ଚାଳନା କରିବା ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ ବି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସମସ୍ତଙ୍କୁ ପୋଲିସ ଘଉଡ଼େଇବାକୁ ଚେଷ୍ଟା କରିଥିଲା। ବିଫଳ ହେଲା ପରେ ପୋଲିସ ଲାଠିଚାର୍ଜ କରିଥିବା ନେଇ ସୂଚନା ମିଳୁଛି। ଜ୍ଞାନରଞ୍ଜନ, ଟିକେ ୟା ପଛର ରାଜନୀତି ଟିକେ ଶୁଣେଇବେ କି ବା ଦର୍ଶେଇବେ କି ଆମକୁ କି ବାସ୍ତବରେ ଆଠଗଡ଼ ବିଧାୟକଙ୍କୁ ନେଇ କି ତୁମୁଳକାଣ୍ଡ କାହିଁକି ହେଲା, ବିରୋଧ କ'ଣ ପାଇଁ? ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ଥିଲେ ସେମାନେ ବିରୋଧ କରୁଥିଲେ?
ହଁ, ଦେଖନ୍ତୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଥିଲା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ବ୍ଲକକୁ ଆସିବା ପୂର୍ବରୁ ଏଭଳି ଘଟଣା ଘଟିଛି। ତେବେ ବିଜେପି କର୍ମୀମାନେ ଯେଉଁ ବିଜେପିର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ହାରି ଯାଇଥିଲେ। ତେବେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 3000 ଭୋଟରେ ଜିତିଥିଲେ। ତେବେ ସେଇ ବର୍ତ୍ତମାନ ସମସ୍ତ ପ୍ରକାରର ବିଜେପି କର୍ମୀମାନେ ଯେତେବେଳେ ଚାହୁଁଛନ୍ତି ସବୁ କାର୍ଯ୍ୟକ୍ରମ କରିବା ପାଇଁ, ବିଧାୟକ ମଧ୍ୟ ସେଠି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଘଟଣାସ୍ଥଳରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆଠଗଡ଼ରୁ ବିରୋଧ କରିଛନ୍ତି ଏବଂ ଆଠଗଡ଼ରୁ କିଭଳି ଭାବରେ ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ନ ପୁରେଇ ଦେବା ପାଇଁ ବିଜେପିର ଯେଉଁ ପ୍ରୟାସ ସେ ମଧ୍ୟ ଜାରି ରଖିଛନ୍ତି। ତେବେ ବିଜେପି କର୍ମୀମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଏବଂ ସେହି ବିରୋଧ ସମୟରେ ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହେଇଥିଲେ, ଯାହାଫଳରେ କି ଏଭଳି ଘଟଣା ଦେଖିବାକୁ ମିଳିଛି।
ଓକେ, ଆଠଗଡ଼ରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଯୋଉଠି ରାଜା ସ୍ୱାଇଁଙ୍କୁ ବିରୋଧ କରାଯାଇଛି ଏବଂ ବିରୋଧ ପଛରେ କାରଣ ଏଇଆ କି ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମୀ ଥିଲେ ସେମାନେ ବିରୋଧ କରିଥିଲେ, ଫଳରେ ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଧନ୍ୟବାଦ। ଜ୍ଞାନରଞ୍ଜନ ଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କି ଯୋଉଠି ରାଜା ସ୍ୱାଇଁଙ୍କୁ ନେଇକି ବିରୋଧ ଏବଂ ବିରୋଧ ପରେ ଉଭୟ କର୍ମୀ ଉଭୟ ଦଳର ହାତାହାତି ହୋଇଥିଲେ, ଯାହାକୁ ନେଇକି ପରିସ୍ଥିତି ଉତ୍ତେଜନାମୂଳକ ହେଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠି ଚାଳନା ବି କରିବାକୁ ପଡ଼ିଥିଲା ଏବଂ ପୋଲିସ ବି କର୍ମୀଙ୍କ ମାଡ଼ରେ ପୋଲିସ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଏଥିସହିତ ପୋଲିସ ଦୁଇ ଜଣଙ୍କୁ ଗିରଫ ବି କରିଛି ଏହି ଘଟଣାରେ।